ପଡ଼ିଛି ପେଟି ପେଟି ମେଡିସିନ ଆଉ ସିରିଞ୍ଜ। ଯୁଆଡ଼େ ଆଖି ବୁଲେଇ ଆଣିବେ, ଖାଲି ମେଡିସିନ ବ୍ୟାରେଲ ଆଉ ବାଲ୍ଟି। ଏମିତିକି ଏଠୁ ବ୍ୟାଟେରୀ ବି ଠାବ ହୋଇଛି। ତେବେ ଏସବୁ ଠାବ ହୋଇଛି ଏକ ମାଓ କ୍ୟାମ୍ପରୁ, ଯେଉଁଥିରେ ଏବେ ନିଆଁ ଲଗାଇ ଦିଆଯାଇଛି। ତେବେ ନୂଆପଡ଼ା ଜିଲ୍ଲାରେ ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ କୋମ୍ବିଂ ବେଳେ ମାଓ ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିବା ବେଳେ ରିକମ୍ବିଂ କରି 10 ତାରିଖ ଦିନ ଏକ ମାଓ କ୍ୟାମ୍ପ ଠାବ କରାଯାଇଛି। ଆଉ ଏ କ୍ୟାମ୍ପରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏହି ଗୁଳି ବିନିମୟରେ 3-4 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଅନୁମାନ କରାଯାଉଛି। ଗୁଳିଚାଳନା କରି ମାଓବାଦୀମାନେ ମୃତ ଶରୀରକୁ ଜଙ୍ଗଲ ଭିତରକୁ ନେଇଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର।
ଇଣ୍ଟେଲିଜେନ୍ସ ସୋର୍ସେସ୍ ବେସ୍ଡ ଉପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ 7 ତାରିଖରୁ। ଆଉ ତିନିଟା ଏସ୍ଓଜି ଟିମ୍ ଓ ଗୋଟେ ସିଆର୍ପି ଟିମ୍ ପାର୍ଟିସିପେଟ୍ କରୁଥିଲା। ଅନ୍ 9th ଜାନୁଆରୀ ସକାଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ନକ୍ସଲ ଲୋକଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଟିମ୍ ହେଭି ଫାୟାର ଫେସ୍ କଲା ଆଉ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଯେହେତୁ ସେମାନେ ପାଖାପାଖି ଆମର ଯେଉଁ ଟିମ୍ ଯେଉଁ କହୁଛି ପାଖାପାଖି 50ରୁ 60, ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ ସେଠି ଟିକେ ବଡ଼ କ୍ୟାମ୍ପ ଥିଲା। ଆଉ ଆମର ଟିମ୍ ଉପରେ ମୋର୍ଟାର, ଏଲ୍ଏମ୍ଜି, ଇନସାସ୍ ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା ଆଇଇଡି ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ। ଆଉ ସେମାନେ ନିଡଲ୍ସ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो ରିଟାଲିଏଟ୍ କଲା ଆଉ ଆମର ଟିମ୍ जो कि रिपोर्ट କରୁଛି ତାଙ୍କର ନକ୍ସଲ ସାଇଡ଼୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ ଆଇଇଡି ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ।
ତେବେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳୁଛି। ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ମାଓବାଦୀଙ୍କୁ ଧରିବାକୁ ପୁଲିସ ଚେଷ୍ଟା ଜାରି ରଖିଛି ବୋଲି କୁହାଯାଉଥିବା ବେଳେ କେତେ ଶୀଘ୍ର ମାଓବାଦୀଙ୍କୁ ଧରିବାରେ ପୁଲିସ ସଫଳ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ କୁମରମଣିଙ୍କ ସହିତ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।